କହିବେ, ଜଣେ ଯାଜପୁରର ନେତା ଆପଣଙ୍କୁ ଭେଟିବାକୁ ଆସିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଆମେ ଆଗ୍ରହ କଲୁ ଯେ ଉପନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ହେବ, ସମସ୍ତେ ମିଳିତ ଭାବରେ ଲଢ଼ିବେ। ବିଜୁ ଜନତା ଦଳ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ଅଛି ଧର୍ମଶାଳାରେ, ତାକୁ ପରାଜିତ କରିବା ପାଇଁ ସମସ୍ତେ ଏକାକାର ହେଇକି ଲାଗିବେ। ଏବଂ ଇଏ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିଲେ, ଯେଉଁମାନେ ସାଧାରଣ ଲୋକ ଅତ୍ୟାଚାରିତ ହେଇଛନ୍ତି, ଅବହେଳିତ, ଅତ୍ୟାଚାରିତ, ଲାଞ୍ଛିତ ହେଇଛନ୍ତି, ସବୁ ବ୍ୟକ୍ତି ବିଶେଷଙ୍କଠୁ କଥା ଶୁଣିଲା ପରେ ଏ ଉପନିର୍ବାଚନ ଜିତିବା ୟାଙ୍କୁ ଉଚିତ ଜବାବ ହେବ ଏବଂ ଏ ଉପନିର୍ବାଚନ 9 ଅଗଷ୍ଟରେ ହେବ, ସେ ନିର୍ବାଚନ ସମସ୍ତେ ମିଶିକି ଲଢ଼ିବା, ଏ ବିଷୟରେ ମୁଁ ସମସ୍ତଙ୍କୁ ନିବେଦନ କରିଛି।
ଧର୍ମଶାଳାର ବିଜେଡି ନେତା ହିମାଂଶୁ ବାବୁ, ସେ ଆସିକି ଆପଣଙ୍କର ସାକ୍ଷାତ
ସମସ୍ତେ ଆସିଛନ୍ତି, ଆମ ସହିତ କଥା ହେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ସେମାନେ ଉପନିର୍ବାଚନରେ ମିଳିତ ଭାବରେ ଲଢ଼ିକି ତାକୁ ହରାନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ। ଏ ଆବେଦନ ନିବେଦନ ମୁଁ କରିଛି।
ଆଜ୍ଞା, ପରିଚୟଟା?
ହିମାଂଶୁ ଶେଖର ସାହୁ, ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଅଛି ଏବଂ ବିଗତ ଦିନରେ ବିଜୁ ଜନତା ଦଳ ପାଇଁ ବହୁତ କିଛି କାର୍ଯ୍ୟ କରିଛୁ।
କ'ଣ କହିବେ, ଆଜି କ'ଣ ପାଇଁ ଏମିତି ଗୋଟେ ଅଚାନକ ପଡ଼ିଲା? ଆପଣ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଆଜି ସାକ୍ଷାତ କରିବାକୁ ଆସିଛନ୍ତି, କ'ଣ କହିବେ?
ଦେଖ, ବିଗତ ଦିନ ବହୁତ 8-9 ବର୍ଷ ହେଲା ଆମେ ବିଜୁ ଜନତା ଦଳରେ ବହୁତ ବିଜୁ ଜନତା ଦଳର ବହୁତ କାର୍ଯ୍ୟ କରିକି ଆସିଛୁ ଏବଂ ବହୁତ କାର୍ଯ୍ୟ କରିବା ସମୟରେ ଆମେ ସ୍ପେସିଆଲି ଧର୍ମଶାଳାରେ ଆମେ ପ୍ରଣବ ବଳବନ୍ତରାୟଙ୍କ ଲିଡରସିପ୍ରେ ଯାହା କାର୍ଯ୍ୟ ସବୁ ଦେଖି ଆସିଲୁ, ଆମେ ବହୁତ ସମୟ ଆମେ ଟ୍ରାଏ କଲୁ କି ବହୁତ ନିଷ୍ପେଷିତ, ଅବହେଳିତ ବହୁତ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଦଳ ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ। ତେଣୁ ବହୁତ ସମୟ ତାଙ୍କ ସହିତ ଆଲୋଚନା ହେଲା, ବହୁତ ସମୟ ପ୍ରୟାସ କଲୁ ଏବଂ ସେ ପ୍ରୟାସରେ ସେ କେବେ ତାଙ୍କର ଉଦ୍ଦେଶ୍ୟ ନଥିଲା କି ସେ ଲୋକଙ୍କୁ ସାହାଯ୍ୟ କରିବା, କିଛି କରିବା। ସେଠି ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଖଣି ଖାଦାନରୁ କେମିତି ସେ ପଇସା କଲେକ୍ସନ୍ କରିବା, ଯାହା କରିବା। ତେଣୁ ଯେତେବେଳେ ଆମେ ସେଇ ଜିନିଷ ଦେଖିଲୁ ତାଙ୍କ ଦ୍ୱାରା ହେଇପାରିଲାନି, ତେଣୁ ଆମେ ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଟ୍ରଷ୍ଟ ଗଢ଼ିକି ଆମେ ସେଥିରେ ନିଷ୍ପେଷିତ, ଅବହେଳିତ ଏବଂ ଯେଉଁ ଲୋକଙ୍କର ଯାହା ଯାହା କାର୍ଯ୍ୟ ଏବଂ ତାର ଗୋଟେ ମୌଳିକ ଅଧିକାର ଯାହା ବ୍ଲକରୁ, କଲେକ୍ଟର ଅଫିସରୁ, ତହସିଲରୁ ଯେଉଁଠି ପାଇବା କଥା, ଆମେ ସେଇଥିରେ ସେଇ ତାରି ଉପରେ ଲଢ଼ି ଲଢ଼ି କାର୍ଯ୍ୟ କଲୁ। ଏବଂ ସେଇଟା ଯେତେବେଳେ କାର୍ଯ୍ୟ କଲୁ, ସେଥିରେ ବି ବିଜୁ ଜନତା ଦଳର ରହିଥିବା ସେଠି ପ୍ରମୁଖ ନେତା ପ୍ରଣବ ବଳବନ୍ତରାୟଙ୍କୁ ସେଟା ବି ହଜମ ହେଲାନି। ସେ ବାରମ୍ବାର ତାଙ୍କର ପାୱାର ବଳରେ ପୋଲିସ ହଉ, ଯାହାକୁ ହଉ ଲଗେଇକି ଆମକୁ ସେ କାର୍ଯ୍ୟ ଅସ୍ପେଷିତ, ଅବହେଳିତ ଲୋକଙ୍କର କାର୍ଯ୍ୟ ବି ସେଟାକୁ କରେଇଦେଲେନି। ତେଣୁ ଆମେ ସମସ୍ତେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକ ଏବଂ ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ବହୁତ ଲୋକ, ହଜାର ହଜାର କର୍ମୀ ଏବେ ବି ଅଛନ୍ତି, ସେ ଲୋକ ସମସ୍ତେ ଆମେ ନିଷ୍ପତ୍ତି କଲୁ କି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନରେ ଯାଇ ଆମେ ସେଇଠି ଯାଇ ତାକୁ ହରେଇ ସେ ଜାଗାରେ ଆମେ ସମସ୍ତଙ୍କର ମୌଳିକ ଅଧିକାରକୁ ଦେଇପାରିବୁ, ସେଇଟା ହିଁ ଆମର କେବଳ ଚିନ୍ତା। ତେଣୁ ସେଇ ବିଷୟରେ ଆସିଥିଲୁ। ଆମେ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ସେ ଡିସ୍କସନ୍ କଲୁ, ଆଗାମୀ ଦିନରେ କେମିତି ଗୋଟେ ଦିନ ଧାର୍ଯ୍ୟ ହେଲା, ଦିନ ଧାର୍ଯ୍ୟ ହେଇକି ସେଇ ଧର୍ମଶାଳା ମାଟିରେ ସେଇଠି ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ସମସ୍ତେ ବସିକି ସେଇଠି ସେଇ ନିଷ୍ପତ୍ତି ନେବେ।
ଭାରତ।